ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ମହମ୍ମଦ ସାମିଙ୍କୁ ବିବାହ ପ୍ରସ୍ତାବ ଦେଇଥିବା ଅଭିନେତ୍ରୀ ପାୟଲ ଘୋଷ ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚାରେ ରହୁଛନ୍ତି। ପାୟଲ ଘୋଷ କିଏ ଏବଂ କେଉଁ ଫିଲ୍ମରେ ସେ ନଜର ଆସିଛନ୍ତି, ତେବେ ସେହି ବିଷୟରେ ଜାଣିବାକୁ ସମସ୍ତେ ଆଗ୍ରହୀ ଅଟନ୍ତି। 31 ବର୍ଷୀୟ ବୟସ୍କ ପାୟଲ ଘୋଷ ଜଣେ ବଲିଉଡ ଅଭିନେତ୍ରୀ ଅଟନ୍ତି। ପାୟଲ ଘୋଷ 1992ରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ପାୟଲ ଘୋଷ ହିନ୍ଦୀ ଚଳଚ୍ଚିତ୍ରରେ, ବଙ୍ଗାଳୀ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ନିକଟରେ ପାୟଲ ଘୋଷ ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କ ପାଇଁ ବିବାହ ପ୍ରସ୍ତାବ ଦେଇଥିଲେ। ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କୁ ବିବାହ ପ୍ରସ୍ତାବ ଦେଇ ପାୟଲ ଘୋଷ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଲେଖିଛନ୍ତି, "ସାମି, ତୁମେ ତୁମର ଇଂରାଜୀକୁ ଉନ୍ନତ କର, ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତ।" କହି ରଖିବୁ ଯେ ମହମ୍ମଦ ସାମି ପୂର୍ବରୁ ବିବାହିତ। ମହମ୍ମଦ ସାମି ତାଙ୍କର ପତ୍ନୀ ହସିନ ଜାହାଁଙ୍କ ସହିତ ଛାଡ଼ପତ୍ର ହୋଇନାହିଁ। ମହମ୍ମଦ ସାମି ଏବଂ ହସିନ ଜାହାଁ ଦୁହେଁ ଅଲଗା ରୁହନ୍ତି। ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ମହମ୍ମଦ ସାମି ଏବଂ ହସିନ ଜାହାଁଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ସୋସିଆଲ ମିଡିଆରେ ପାୟଲ ଘୋଷ ବହୁତ ଆକ୍ଟିଭ ଏବଂ ତାଙ୍କର ରୋକଠୋକ୍ ଅନ୍ଦାଜ ପାଇଁ ସେ ଜଣାଶୁଣା। ପାୟଲ ଘୋଷ ଅତୀତରେ ଚଳଚ୍ଚିତ୍ର ନିର୍ମାତା ଅନୁରାଗ କଶ୍ୟପଙ୍କୁ ଯୌନ ଉତ୍ପୀଡ଼ନ ଏବଂ ଜୋର ଜବରଦସ୍ତ କରିଥିବା ଅଭିଯୋଗ କରିଥିଲେ। ପାୟଲ ଘୋଷ ମଧ୍ୟ ଲୋକପ୍ରିୟ ଟିଭି ଶୋ ସାଥ ନିଭାନା ସାଥିଆର ଏକ ଅଂଶ ହୋଇସାରିଛନ୍ତି। ସେ ସାଥ ନିଭାନା ସାଥିଆରେ ରାଧିକା ଭୂମିକାରେ ନଜର ଆସିଥିଲେ। ପାୟଲ ଘୋଷ ନିଜ ପାଠପଢ଼ା ସେଣ୍ଟ ପାଉଲଙ୍କ ମିଶନ ସ୍କୁଲରେ ଶିକ୍ଷା ସମାପ୍ତ କରିଥିଲେ ଏବଂ ସ୍କଟଲ୍ୟାଣ୍ଡ ଚର୍ଚ୍ଚ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପାୟଲ ଘୋଷ ଫିଲ୍ମ ପଟେଲ କି ପଞ୍ଜାବୀ ଶାଢ଼ୀ ସହିତ 2017ରେ ବଲିଉଡରେ ଡେବ୍ୟୁ କରିଥିଲେ। ଚଳଚ୍ଚିତ୍ରରେ ସେ ଋଷି କପୁର ଏବଂ ପରେଶ ରାୱଲଙ୍କ ସହିତ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। 2020ରେ ସେ ରାମଦାସ ଅଠୱେଲଙ୍କ ରାଜନୈତିକ ଦଳର ମହିଳା ଶାଖାର ଉପାଧ୍ୟକ୍ଷ ହୋଇଥିଲେ।